ତ ଆପଣ ତ ନିହାତି ଫ୍ରେଣ୍ଡସ୍ ଫେସବୁକ ଚଲାଉଛନ୍ତି। ହେଲେ ଫ୍ରେଣ୍ଡସ୍, ଫେସବୁକର ପାଞ୍ଚଟି ଏମିତି ମୁଁ secret hidden tricks and tips ବିଷୟରେ ଜଣେଇବି। ଏହି ପାଞ୍ଚଟି ସିକ୍ରେଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଜାଣିନଥିବେ। ତ ଫ୍ରେଣ୍ଡ, ଲାଷ୍ଟରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଏମିତି ଗୋଟେ ଫେସବୁକର ସେଟିଂ କହିବି, ଆପଣଙ୍କର ଫେସବୁକକୁ କିଏ ହ୍ୟାକ୍ କରିଛି ନା ନାହିଁ ଆପଣମାନେ ଲାଷ୍ଟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିନେବା ପାଞ୍ଚଟି ଫେସବୁକର secret hidden tips and tricks ବିଷୟରେ। ତ ବିନା ଟାଇମ୍ ୱେଷ୍ଟ ନକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଭିଡ଼ିଓ ଶେଷରେ ଜଣାଇଦେବି ଯେ ଆପଣଙ୍କ ଫେସବୁକ କିଏ ହ୍ୟାକ୍ କରିଛି ନା ନାହିଁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନୂଆ ନୂଆ ଭିଡ଼ିଓ ବନାଉଛି, ଲାଇକ୍ କରିଦେବେ। ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ନୂଆ ନୂଆ ଆପ୍ଲିକେସନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଆପଣମାନେ ଜାଣିଯାଏ। ଚାଲନ୍ତୁ ଜାଣିନେବା ଫ୍ରେଣ୍ଡ ପ୍ରଥମ ଟ୍ରିକ୍ଟା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯେତେବେଳେ ଫେସବୁକ ଓପନ୍ କରନ୍ତି, ତ ଏହି ଜାଗାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ କ'ଣ ହୋଇଥାଏ କି ଅଟୋ ପ୍ଲେରେ ଏଇ ଜାଗାରେ ଚାଲୁଥାଏ ଭିଡ଼ିଓଟା, ଆଉ ଆପଣଙ୍କର ଇଣ୍ଟରନେଟ୍ ଯଦି ଜାଦା ଜାଦା ଏ ଜାଗାରେ ଖତମ ହେଇଥାଏ। ତ ଏହି ଜାଗାରେ ଦେଖିପାରୁଥିବେ ଫ୍ରେଣ୍ଡ, ଅଟୋ ପ୍ଲେରେ ଭିଡ଼ିଓଟା ଚାଲୁଅଛି। ଯଦି ଏହାକୁ ବନ୍ଦ କରିବାକୁ ଥିଲେ ଫ୍ରେଣ୍ଡ, ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ସେଟିଂ ଆଣ୍ଡ ପ୍ରାଇଭେସି ଥିବ, ନହେଲେ ସେଟିଂ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଳକୁ ଟିକେ ଯିବେ। ଏହି ଜାଗାରେ ଫ୍ରେଣ୍ଡ ମିଡ଼ିଆର ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହି ଟିକ୍ ଚିହ୍ନକୁ ହଟେଇକି ଆପଣମାନେ ଡାଟା ସେଭରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଏହି ଟିକ୍ ଚିହ୍ନକୁ ହଟେଇକି ଆପଣମାନେ ନେଭର ଅଟୋ ପ୍ଲେ ଭିଡ଼ିଓରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ ବ୍ୟାକ୍ କରିନେବେ। ବ୍ୟାକ୍କୁ ଚାଲିଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖିପାରୁଥିବେ, ଏବେ ଆଉ ଅଟୋ ପ୍ଲେ ହେଉନି। ଏଇ ଜାଗାରେ ପ୍ଲେ କରିବା ପାଇଁ ଗୋଟିଏ ବଟନ୍ ଆସିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 2 ନମ୍ବର ଟ୍ରିକ୍ ବିଷୟରେ। 2 ନମ୍ବର ଟ୍ରିକ୍ ପାଇଁ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ସେଟିଂର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଲେଖା ହେଇଛି ୟର୍ ଟାଇମ୍ ଅନ୍ ଫେସବୁକ। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏହାର ଉପରେ କ'ଣ ହେବ କି ଫ୍ରେଣ୍ଡ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ କେଉଁ ଦିନ କେତେ ଟାଇମ୍ ତକ ଆପଣମାନେ ଫେସବୁକ ଚଲାଉଥିଲେ, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ତ ୟର୍ ଟାଇମ୍ ଅନ୍ ଫେସବୁକ ଉପରେ କ୍ଲିକ୍ କରନ୍ତୁ। ତ ଏହି ଜାଗାରେ ସି ଟାଇମ୍ ଲେଖା ହେଇଛି ଫ୍ରେଣ୍ଡସ୍। ତ ସି ଟାଇମ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଶୋ ହେଇଯିବ, ଆପଣମାନେ କେଉଁ ଦିନ କେତେ ଟାଇମ୍ ଚଲେଇଥିଲେ ଫେସବୁକ। ଏହି ଜାଗାରେ ଫ୍ରେଣ୍ଡ ସବୁ ଧରା ପଡ଼ିଯିବ। ଆପଣମାନଙ୍କୁ ଯଦି ଅଲଗା ଲୋକ ଚଲେଇଛନ୍ତି, ତାହେଲେ ବି ଏ ଜାଗାରେ ଧରା ପଡ଼ିଯିବେ। ତ ଫ୍ରେଣ୍ଡ, ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ଫ୍ରେଣ୍ଡ, ଏ ଜାଗାରେ ସି ଟୁଲ୍ସ ଲେଖା ଅଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ କ୍ୱାଇଟ୍ ମୋଡ୍ ଲେଖା ଅଛି, ତ ଏହାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ କ'ଣ ହେବ କି ଫ୍ରେଣ୍ଡ, ଏଇ ଜାଗାରେ ଘଣ୍ଟା ଅଛି, ତାପରେ ମିନିଟ୍ ଅଛି। ତାପରେ ଏକ ଘଣ୍ଟାରେ ଆପଣମାନେ ଯେତେ ଘଣ୍ଟା ଚାହୁଁଛନ୍ତି, ସେତେ ଘଣ୍ଟା ଏ ଜାଗାରେ ସିଲେକ୍ଟ କରିନିଅନ୍ତୁ। ମୁଁ 1 ଘଣ୍ଟା ସିଲେକ୍ଟ କରିଦେଉଛି। ତାପରେ ଫ୍ରେଣ୍ଡ, ଏ ଜାଗାରେ ମିନିଟ୍ ଅଛି, ମିନିଟ୍ ବି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, କ'ଣ ହେବ କି ଆପଣମାନେ ଯେତେ ତ ଆପଣ ଟାଇମ୍ ସିଲେକ୍ଟ କରିଛନ୍ତି, 1 ଘଣ୍ଟା ସିଲେକ୍ଟ କରିଥିଲେ 1 ଘଣ୍ଟା, 2 ଘଣ୍ଟା ସିଲେକ୍ଟ କରିଛନ୍ତି 2 ଘଣ୍ଟା ଚାଲିକି ଅଟୋମେଟିକ୍ ଫେସବୁକଟା ବନ୍ଦ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 3 ନମ୍ବର ଟ୍ରିକ୍ ବିଷୟରେ। ତ 3 ନମ୍ବର ଟ୍ରିକ୍ ପାଇଁ ଫ୍ରେଣ୍ଡ, ଆପଣମାନଙ୍କର ଚାର୍ଜ ବି ଯାହା ବଚେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ, ମୋର ଫେସବୁକଟା ଏଇ ଜାଗାରେ ପୁରା ଧୋବ ହେଇକି ରହିଛି ଆଉ ଧଳା ହେଇକି ଏଇ ଜାଗାରେ ରହିଛି। ଚାହିଁଲେ ଆପଣମାନେ ଏହାକୁ ଡାର୍କ ମୋଡ୍ ବି କରିପାରିବେ। ତ ଡାର୍କ ମୋଡ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଏଇ ଜାଗାରେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଏ ଜାଗାରେ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ଡାର୍କ ମୋଡ୍ ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଇଟା ଅଫ୍ ଥିବ, ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିକି ଯେତେବେଳେ ଆପଣ ବ୍ୟାକ୍ କରିବେ ଫ୍ରେଣ୍ଡ, ବ୍ୟାକ୍ କଲା ପରେ ଏ ଜାଗାରେ ଦେଖିପାରୁଥିବେ, ମୋର ଫେସବୁକଟା ଏବେ ଡାର୍କ ମୋଡ୍ ଏଇ ଜାଗାରେ ହେଇଗଲା। ତ ଏହି ଯଦି ଆପଣମାନେ ଚାର୍ଜ ବଚାଇବାକୁ ଚାହୁଁଛନ୍ତି, ଡାର୍କ ମୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଟ୍ରିକ୍କୁ ଥରେ ଆପ୍ଲାଇ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ 4 ନମ୍ବର ଟ୍ରିକ୍ ବିଷୟରେ। 4 ନମ୍ବର ଟ୍ରିକ୍ ପାଇଁ ଫ୍ରେଣ୍ଡ, ଆପଣଙ୍କର ପ୍ରୋଫାଇଲ୍ ଓପନ୍ କରି ନିଅନ୍ତୁ। ପ୍ରୋଫାଇଲ୍ ଓପନ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ମୋର ନାମ ଅଛି। ତାପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ, "ହେଲୋ ମାଇ ଅଲ୍ ଫ୍ରେଣ୍ଡ, आप सबको मेरा नमस्कार, ପ୍ଲିଜ୍ मेरा ଚ୍ୟାନେଲ୍ ସବସ୍କ୍ରାଇବ୍ करो", ଏମିତି ମୁଁ ଏ ଜାଗାରେ ଲେଖିଛି। ଯଦି ଫ୍ରେଣ୍ଡ, ଆପଣମାନେ ବି କିଛି ଲେଖିବାକୁ ଚାହୁଁଛନ୍ତି ବାୟୋରେ, ତାହେଲେ ଫ୍ରେଣ୍ଡ, ଆପଣମାନେ ବି ଲେଖିପାରିବେ। ତ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଏଡ଼ିଟ୍ ପ୍ରୋଫାଇଲ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଲୋଡ଼ିଂ ହେଇକି ଗୋଟେ ପେଜ୍ ଆସିଯିବ ବାୟୋ ଲେଖିବା ପାଇଁ ଏହି ଜାଗାରେ। ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡ, ଏଡ଼ିଟ୍ର ଅପସନ୍ ଅଛି, ତ ଏଡ଼ିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ଏଡ଼ିଟ୍ ବାୟୋ ଲେଖା ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଅଲରେଡ଼ି ଫ୍ରେଣ୍ଡ, ମୁଁ ଏ ଜାଗାରେ ଲେଖିକି ରଖିଛି। ଯଦି ଆପଣମାନେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଏ ଜାଗାରେ ଲେଖି ନିଅନ୍ତୁ। ତ ତଳରେ ଦେଖନ୍ତୁ, 100ରୁ ଅଧିକ ଆପଣମାନେ ଲେଖିପାରିବେ ନାହିଁ। ଆପଣମାନେ ଯେତେ ଲେଖିବାକୁ ଚାହୁଁଛନ୍ତି ଏ ଜାଗାରେ 100ରୁ କମ୍, ସେତିକି ଲେଖିକି ଆପଣମାନଙ୍କୁ ଉପରେ ସେଭ୍ର ବଟନ୍ ମିଳିଯିବ। ତ ସେଭ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ସେଭ୍ କରି ନିଅନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଦେଖିପାରୁଥିବେ, ଅଟୋମେଟିକ୍ ଏ ଜାଗାରେ ସେଭ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ ଲାଷ୍ଟ 5 ନମ୍ବର ଟ୍ରିକ୍ ବିଷୟରେ। ଆପଣଙ୍କର ଫେସବୁକକୁ କିଏ ହ୍ୟାକ୍ କରିଛି ନା ନାହିଁ, ଆପଣମାନେ ଏହି ଟ୍ରିକ୍ରେ ଜାଣିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ତଳକୁ ଟିକେ ଯିବେ। ତଳକୁ ଟିକେ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ଅଛି, ତାରି ପରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଲେଖା ହେଇଛି। ତ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଜାଗାରେ ଶୋ ହେଇଯିବ। ତ ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫେସବୁକ ଯେଉଁ ଯେଉଁ ଫୋନ୍ରେ ଲଗ୍ଇନ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଫେସବୁକ ସେ ସେ ଫୋନ୍ଟା ଏଇ ଜାଗାରେ ଶୋ ହେଉଛି। ତ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଅନ୍ୟ କମ୍ପ୍ୟୁଟରରେ ଲଗ୍ଇନ୍ ଅଛି, ଲ୍ୟାପଟପ୍ରେ ଲଗ୍ଇନ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଇ ଜାଗାରେ ଶୋ ହେଇଯିବ। ତ ଫ୍ରେଣ୍ଡ, ଅଲରେଡ଼ି ମୋର ରେଡ଼ମି 8, ସେଥିପାଇଁ ଫ୍ରେଣ୍ଡ, ରେଡ଼ମି 8 ଏଇ ଜାଗାରେ ଲେଖା ଆସିଗଲା। ତାପରେ ଫ୍ରେଣ୍ଡ, ତଳରେ ଆକ୍ଟିଭ୍ ନାଉ, ଆକ୍ଟିଭ୍ ଅଛି ମୋର ଫେସବୁକ୍, ସେଥିପାଇଁ ଏଇ ଜାଗାରେ ଆକ୍ଟିଭ୍ ଲେଖା ହେଇଛି। ଧରି ନିଅନ୍ତୁ ଅଲଗା ଯଦି ଫୋନ୍ରେ ଲଗ୍ଇନ୍ ଅଛି, ତାହେଲେ ସେ ଫୋନ୍ର ନାମ ବି ଏ ଜାଗାରେ ଶୋ ହେଇଯିବ। କମ୍ପ୍ୟୁଟରରେ ଯଦି ଲଗ୍ଇନ୍ ଅଛି, ତାହେଲେ କମ୍ପ୍ୟୁଟର ବି ଏ ଜାଗାରେ ଶୋ ହେଇଯିବ। ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଫୋନ୍ରୁ ବି ତାକୁ ଲଗ୍ ଆଉଟ୍ କରିପାରିବେ। ଯଦି ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ଫ୍ରେଣ୍ଡ, ଏହି ଜାଗାରେ ଚାହିଁଲେ ଆପଣମାନେ ତା ଫୋନ୍କୁ ଆପଣମାନେ ଲଗ୍ ଆଉଟ୍ କରିପାରିବେ। ଯଦି ଫ୍ରେଣ୍ଡ, ଆପଣମାନେ ଲଗ୍ ଆଉଟ୍ କରିବେନି, ତ ଚେଞ୍ଜ ପାସୱାର୍ଡ଼ କରିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡ, ତଳରେ ଚେଞ୍ଜିଂ ପାସୱାର୍ଡ଼ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ପ୍ରଥମେ ଯେଉଁ ପାସୱାର୍ଡ଼ ଆପଣମାନେ ଦେଇକି ଫେସବୁକ୍ଟା ଲଗ୍ଇନ୍ କରିଛନ୍ତି, ସେ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡ, ନ୍ୟୁ ପାସୱାର୍ଡ଼ ଦେଇଦେବେ। ତ ଏହି ଜାଗାରେ ଅଲଗା ଗୋଟେ ନୂଆ ପାସୱାର୍ଡ଼ ଦେଇଦିଅନ୍ତୁ। ଦେଇସାରିଲା ପରେ ଫ୍ରେଣ୍ଡ, ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେ ପାସୱାର୍ଡ଼କୁ ଏ ଜାଗାରେ କନଫର୍ମ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଅପଡେଟ୍ ପାସୱାର୍ଡ଼ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିକି ଆପଣମାନେ ଅପଡେଟ୍ କରିକି ଆପଣମାନେ ସେଭ୍ କରିନେବେ। ସେଭ୍ କଲା ପରେ କ'ଣ ହେବ କି ଫ୍ରେଣ୍ଡ, ସେ ଆଉ ଆପଣଙ୍କର ଫେସବୁକକୁ ଯିଏ ହ୍ୟାକ୍ କରିଛି, ସେ ଚଲେଇ ପାରିବ ନାହିଁ। କାହିଁକି ନା ଫ୍ରେଣ୍ଡ, ଯଦି ଚଲେଇବାକୁ କୋସିସ କରିବ, ତାହେଲେ ଆପଣମାନେ ପାସୱାର୍ଡ଼ଟି ଚେଞ୍ଜ କରିଦେଇଛନ୍ତି। ତା ଫୋନ୍ରେ ଯେତେବେଳେ ଆପଣଙ୍କର ଫେସବୁକ୍ ଓପନ୍ କରିବ, ହେଲେ ଫ୍ରେଣ୍ଡ, ତାକୁ ପାସୱାର୍ଡ଼ଟି ମାଗିବ। ଯେଉଁ ପାସୱାର୍ଡ଼ଟା ଆପଣମାନେ ଦେଇଥିଲେ, ସେ ପାସୱାର୍ଡ଼କୁ ତ ଆପଣମାନେ ଅପଡେଟ୍ କରିକି ନୂଆ ପାସୱାର୍ଡ଼ ଦେଇଦେଇଛନ୍ତି। ସେଥିପାଇଁ ଫ୍ରେଣ୍ଡ, ସେ ଆଉ ଆପଣଙ୍କର ଫେସବୁକକୁ ଚଲେଇ ପାରିବ ନାହିଁ। ତ ଏହି ପାଞ୍ଚଟି ଟିପ୍ସ ଆଣ୍ଡ ଟ୍ରିକ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓଟା କେମିତି ଲାଗିଲା, ଗୋଟେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ନୂଆ ନୂଆ ଆପ୍ଲିକେସନ୍, ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ଜାଣିବାକୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।